ଜୟ ଜଗନ୍ନାଥ। ଆଜି ଆମେ ପୁଣି ଗୋଟେ ନୂଆ ରେସିପି ସହିତ ଆସିକି ଶାଶୁକୁ ପହଞ୍ଚି ଯାଇଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଆଜି ଆମେ ନୂଆ ରେସିପି ଆପଣମାନେ କରିକି ପକେଇବୁ, ସେଇଟା ହେଉଛି ଢାବା ଷ୍ଟାଇଲ୍ ଚିକେନ୍। ସେଇଟା ଆପଣ ସେଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିବ। ଆମର ଢାବା ଷ୍ଟାଇଲ୍ ଚିକେନ୍ ପାଇଁ ପ୍ରଥମେ ଚିକେନ୍ ନେବା। ଚିକେନ୍ ମୁଁ 1 କେଜିର ନେଇଛି। ଆପଣଙ୍କର ଯେତିକି ଦରକାର, ଆପଣ ସେଇ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ଟମାଟୋ ଆପଣ ପ୍ୟୁରି କରିକି ନେଇପାରିବେ, ନାଇଁ ତ କଟା ଟମାଟୋ ନେବେ। ପିଆଜ ଏମିତି ଲମ୍ବା ଲମ୍ବା କରିକି କାଟିକି ନେବେ। ଅଦା ରସୁଣର ପେଷ୍ଟ ନେବେ, ଲୁଣ ନେବେ, ଚିକେନ୍ ମସଲା, ଧନିଆ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ଆମର ସୋରିଷ ତେଲ। ଆଉ ଗୋଟା ମସଲାରେ ଆମର ଯିବ ତେଜପତ୍ର, କସ୍ତୁରୀ ମେଥି, ଗୁଜୁରାତି, ଅନାସା ଫୁଲ, ଲବଙ୍ଗ, ଆମର ଗୋଲମରିଚ, 2ରୁ 3ଟି ଗୋଲମରିଚ, ଡାଲଚିନି। ଏତକ ଆମର ନେଇକି ଆମେ ଆରମ୍ଭ କରିବା। ଏବେ ପ୍ରଥମେ ତାକୁ କ'ଣ କରିବା ନା ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ କଲାବେଳେ ମନେ ରଖନ୍ତୁ, ଚିକେନରେ ବିଲକୁଲ ବି ପାଣି ରଖିବେନି। ଚିକେନକୁ ଭଲ ଭାବରେ ପାଣିରୁ ଛାଣିକି ଆଣିଥିବେ। ଚିକେନରେ ଯେମିତି ବିଲକୁଲ ପାଣି ନଥିବ, ଚିକେନଟା ଶୁଖା ଥିବ। ଚିକେନ୍ ମ୍ୟାରିନେସନ୍ ପାଇଁ ଆମର ପ୍ରଥମେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତରକାରୀ ଅଳ୍ପ ଟିକେ ଦେବେ, ସେଥିପାଇଁ ସେଇ ଅନୁସାରେ ଲୁଣ ଦେଇଥିବେ। ଏବେ ସେଥିରେ ହଳଦୀ ନେବା। ଏବେ ଧନିଆ ଗୁଣ୍ଡ ନେବା 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ନେବେ, ଲଙ୍କା ଗୁଣ୍ଡ 1 ସ୍ପୁନ୍ ନେବେ, 1 ଟି ସ୍ପୁନ୍। ଆପଣ ରାଗ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଚିକେନ୍ ମସଲା 1 ସ୍ପୁନ୍ ନେବେ, 1ରୁ 1.5 ସ୍ପୁନ୍ ନେବେ। ଏବେ ସେଥିରେ ଆମେ ଦହି 1ରୁ 2 ଚାମଚ ଦେବା। ଆମେ ଯେଉଁ ଅଦା ରସୁଣ ପେଷ୍ଟଟି ବାଟିକି ରଖିଥିଲେ, ସେଥିରୁ ଆମେ 2 ଚାମଚ ଦେବା। ଏବେ ଏଥିରେ ସୋରିଷ ତେଲ ଦେବେ 1ରୁ 1.5 ସ୍ପୁନ୍। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ବେଳେ ଭଲ କି ଚକଟି ଚକଟି ଗୋଳେଇବେ, ତ ମସଲାଟା ଚିକେନରେ ଭଲ ଭାବରେ ପଶିବ ଆଉ ଟେଷ୍ଟ ଲାଗିବ। ସେଥିପାଇଁ ଭଲ ଭାବରେ କରେ, ଯେମିତି ଚିକେନର ସବୁ ଅଂଶକୁ ଆମର ମସଲାଟା ଭଲ ଭାବରେ ଯିବ। ତ ଚକଟିଲା ବେଳେ ତାକୁ ଭଲକି ଟିକେ ଚକଟି ଚକଟି ଆପଣ ତାକୁ ଗୋଳେଇବେ। ମିନିମମ୍ ଆପଣ 2ରୁ 3 ମିନିଟ୍ ତାକୁ ଚକଟିକି ଗୋଳେଇକି ଗୋଳେଇବେ ଆଉ ତାପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଅଧଘଣ୍ଟା ପାଇଁ ଆକୁ ଛାଡ଼ିଦେବେ। ଏବେ ଆମେ କରେଇ ବସେଇବା ଆଉ ସେଥିରେ ତେଲ ପକାଇବା। ଏବେ ପ୍ରଥମେ ଆମେ କଟା ଆଳୁକୁ ଟିକେ ଭାଜିକି କାଢ଼ିଦେବା। ମଟନରେ ଆମେ କଞ୍ଚା ଆଳୁ ପକାଇ, କିନ୍ତୁ ଆମେ ଚିକେନରେ ଟିକେ ଆଳୁକୁ ଭାଜିକି ନେବା। ଏବେ ସେଥିରେ ଲୁଣ ହାଲକା ଦେଇଦେବେ, କାରଣ ଆଳୁଟା ଅଲଣା ଲାଗିବନି ବୋଲି ଲୁଣଟା ପ୍ରଥମେ ଟିକେ ଦେବେ। ଆଉ କିଛି ହଳଦୀ ଗୁଣ୍ଡ ଦେବେ। ଆଉ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜି ହେବା ପାଇଁ, ଜଲ୍ଦି ଭାଜିବା ପାଇଁ ଟିକେ ଘୋଡ଼େଇକି ରଖିଦେବା ଆଉ ଜାଳକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏବେ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯେଉଁ କରେଇରେ ଆମେ ଆଳୁ ଭାଜିଥିଲେ, ଏବେ ସେଥିରେ ତେଲ ଦେଇଦେବା। ଏଥିରେ ତେଲ ଟିକେ ଅଧିକ ଦେବେ, କାରଣ ଯେହେତୁ ଆମେ ଟିକେ ଢାବା ଷ୍ଟାଇଲରେ ବନାଉଛେ, ତ ତେଲ ଟିକେ ଅଧିକ ଦେବେ। ଏବେ ସେଥିରେ ଆମେ ସବୁ ଗୋଟା ମସଲା ନେବା। 2ଟି ତେଜପତ୍ର, 2ଟି ଗୁଜୁରାତି, 3ଟି ଲବଙ୍ଗ, 3 4ଟି ଗୋଲମରିଚ, ଆମର ଅନାସା ଫୁଲ, ଡାଲଚିନି ନେଇକି ତାକୁ ଟିକେ ବାସ୍ନା ସେ ଟିକେ ଖଡ଼ିଦେବା। ଏବେ ମୁଁ ଏଥିରେ ପିଆଜ, କଟା ପିଆଜକୁ ଦେଇଦେବି। ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିବା। ଏଥିରେ ହାଲକା ଲୁଣ ପକାଇଦେବା। ହାଲକା ଲୁଣ ପକାଇଦେଲେ ପିଆଜଟା ଆମର ଜଲ୍ଦି ଭାଜି ହେଇଯାଏ। ଏଇ ଚିକେନଟା ବନେଇବା ପାଇଁ ଆପଣଙ୍କୁ ହାର୍ଡ଼ଲି 25ରୁ 30 ମିନିଟ୍ ଲାଗିବ।
ଏବେ ହାଲକା ଲୁଣ ପକାଇଦେବା, ତା ଫଳରେ ଜଲ୍ଦି ଆମର ପିଆଜଟା ଭାଜି ହେଇଯିବ। ପିଆଜଟା ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା ଭଲ ଭାବରେ। ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ମସଲାକୁ ଏବେ ଟିକେ ଭାଜିଦେବା। ଏବେ ଆମେ ଏଥିରେ ହଳଦୀ ଦେବା ଗୋଟେ ସ୍ପୁନ୍। ସ୍ପୁନ୍ଟା ଆପଣଙ୍କର ଅଳ୍ପ ଦେବେ, କାରଣ ଆପଣ ମ୍ୟାରିନେସନ୍ ପାଇଁ ଦେଇଥିଲେ ନା, ସେଥିପାଇଁ ରାଗ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଏବେ ମୁଁ ମସଲାକୁ ଟିକେ ଗୋଳେଇ ଦେଉଛି। ଏଥିରେ ହାଲକା ଟିକେ ପାଣି ଦେଇଦେବା। ଏବେ ତାକୁ କଷେଇବା। ଏଥିରେ ଆଉ କିଛି ମସଲା ଦେବାନି, କାରଣ ଆମ ମ୍ୟାରିନେସନରେ ଆମେ ମସଲା ସବୁ ଦେଇ ଦେଇଛେ। ତ ଏଇଟାକୁ କଷେଇ ହେଲା ପର୍ଯ୍ୟନ୍ତ କଷେଇକି ତା ଦେହରେ ମାଂସ ଆପଣ ଦେବେ, ଦେଇକି ସେଇ ମାଂସଟାକୁ ତା ଦେହରେ କଷିବେ। ଦେଖନ୍ତୁ, ମସଲାଟା ଏବେ ଅଧା ଅଧି କଷି ହେଇଗଲାଣି। ଏବେ ଏଥିରେ ଆମେ ଚିକେନଟା ଆଡ଼୍ କରିବା। ଏଥିରେ ବେଶୀ ପାଣି ଦେବେନି, କାରଣ ପାଣିଟା ଦେଲେ ପିଆଜ ଗୁଡ଼ାକ ସବୁ ଏମିତି ଲମ୍ବା ଲମ୍ବା ରହିଯିବ, ତ ବେଶୀ ପାଣି ଦେବେନି। ଏବେ ଚିକେନଟା ପକାଇବା। ଚିକେନରେ ଯେଉଁ ପାଣି ଥିବ ଆଉ ଟମାଟୋ ଯେଉଁ ପାଣି ଥିବ, ସେଥିରେ ଆମର ଏଇ ମସଲା ଆଉ ଚିକେନ କଷି ହେବ। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେସନ୍ କରିଥିଲି, ଏବେ ଅଧ ଘଣ୍ଟାରୁ ଅଧିକ ବି ହେଇଯାଇଛି। ଏବେ ତାକୁ ଆମେ ଏଥିରେ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଗୋଳେଇବା। ବାସ୍, ଆମର ପ୍ଲେଟ୍ରେ ଯେଉଁ ମସଲାଟା, ସେଥିରେ ଟିକେ ପାଣିକୁ ଧୋଇ ଦେଇକି ସେଇ ପାଣିଟା ହିଁ ଦେବା ଆଉ ସେଥିରେ କଷିବା। ଏବେ ତାକୁ ହାଇ ଫ୍ଲେମ୍ରେ ଚିକେନକୁ ଆମର କଷି ଚାଲିବା। ଚିକେନରୁ ଯେପର୍ଯ୍ୟନ୍ତ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ଆମେ କଷିବା ଚିକେନକୁ। ଏବେ ତାକୁ ଟିକେ ଘୋଡ଼େଇ ଦେବା ଆଉ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ଯେଉଁ ଘୋଡ଼େଇଥିଲି ତାକୁ କାଢ଼ିଦେବା ଟିକେ। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ରଖିଥିଲି ଗ୍ୟାସଟିକୁ। ଚିକେନଟା ଆମର ଗରମ ହେଇଯାଇଛି। ଗରମ ହେଇଗଲା ପରେ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ କଷିବେ। କଡ଼େଇରେ ଯେମିତି ମସଲାଟା ଲାଗିବନି, ସେଇ ଅନୁସାରେ ଆପଣ କଷିବେ। ଆଉ ତାକୁ ପୁଣି ଘୋଡ଼େଇ ଦେବେ। ଏବେ ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କଭରଟା କାଢ଼ିକି ଦେଖିବା। ଦେଖନ୍ତୁ, ଚିକେନ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏଇ ଚିକେନ ପାଣିରେ ହିଁ ଚିକେନଟା ଆମର ଭଲ ଭାବରେ କଷି ହେଇଯିବ। ଏବେ ଆମେ ଏଥିରେ ଟମାଟୋଟା ପକାଇକି କଷିବା। ଟମାଟୋ ଆପଣ ପ୍ୟୁରି ନେଇପାରିବେ କି କଟା ଟମାଟୋ ବି ନେଇପାରିବେ। ଟମାଟୋ ପାଣି ଆଉ ଚିକେନର ପାଣିରେ ଚିକେନ ଆମର ଏବେ କଷି ହେବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମର ଆପଣ ନେଇକି ତାକୁ କଷିବେ। ତାକୁ କଷୁଥିବେ, ଘୋଡ଼େଇ ଦେଉଥିବେ, କଷୁଥିବେ, ଘୋଡ଼େଇ ଦେଉଥିବେ। ବାସ୍, ଏବେ ତାକୁ ଟିକେ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଆଳୁ ଯେଉଁ ରଖିଥିଲେ ଭାଜିକି, ଆଳୁକୁ ଏବେ ଏଥିରେ କଷେଇ ଦେବା। ଏବେ ତାକୁ ପୁଣି କିଛି ସମୟ ଘୋଡ଼େଇକି ରଖିଦେବା। ମୁଁ ଯେଉଁ କସ୍ତୁରୀ ମେଥି ନେଇଥିଲି, ଆପଣଙ୍କୁ ବି ଆରଥର ବି କହିଥିଲି, ଏବେ ବି କହୁଛି, ଯେତେବେଳେ କସ୍ତୁରୀ ମେଥି ନେବେ ତାକୁ ଟିକେ ରୋଷ୍ଟେଡ଼ କରିକି ନେବେ। ମୁଁ ଏବେ ତାକୁ ରୋଷ୍ଟେଡ଼ କରିଦେଉଛି। ଏବେ ତାପରେ ଆମେ ଚିକେନ୍ ତାକୁ ଦେବା। ଏବେ ତାକୁ କାଢ଼ିକି ଦେଖିବା ଚିକେନ୍ ଅବସ୍ଥାଟା କ'ଣ ଅଛି। ଏବେ ଏ ଯେଉଁ ରୋଷ୍ଟେଡ଼ କରିକି ରଖିଛେ, ଦେଖନ୍ତୁ ଚିକେନ୍ କଲର୍ଟା, ତେଲ ବି ବାହାରି ଆସିଲାଣି। ଏବେ ଆମେ ଯେଉଁ ରୋଷ୍ଟେଡ଼ କରିକି ରଖିଥିଲେ କସ୍ତୁରୀ ମେଥିଟା, ତାକୁ ଭଲ ଭାବରେ ତାପରେ କ୍ରସ୍ କରିଦେବେ।
ଏବେ ତାକୁ ସେଥିରେ ଦେଇଦେବା। ଏବେ ତାକୁ ପୁଣି ଭଲ ଭାବରେ ଟିକେ କଷେଇଦେବା। ଚିକେନଟା ପାଖାପାଖି ଆମର ହେଇଗଲାଣି। ଏବେ ଦେଖନ୍ତୁ, ଆମର ଯେଉଁ କସ୍ତୁରୀ ମେଥିଟା ପଡ଼ିଲା, ତାର ଫ୍ଲେଭର୍ ଆଉ ବାସ୍ନାଟା ବହୁତ ବଢ଼ିଆ ଆସୁଛି, ପୁରା ଢାବା ଷ୍ଟାଇଲ୍ ବାସ୍ନା। ଆପଣ ଏମିତି କରିକି ବି ଦେଖନ୍ତୁ, ଢାବା ଷ୍ଟାଇଲ୍ ହେଉଛି ନା ନାହିଁ ମୋତେ ଜଣାଇବେ। ଏବେ ଏଇଟା ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ଟିକେ ଦେଇଦେବା ଆଉ ଆମର ଗରମ ମସଲା ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ତା ଲୁକ୍ରୁ ତ ଆପଣମାନେ ଜାଣିପାରୁଥିବେ ଚିକେନଟା କେମିତି ହେଇଥିବ। ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆଜି ଆମର ପ୍ରସ୍ତୁତ ହେଇଯାଇଛି ଢାବା ଷ୍ଟାଇଲ୍ ଚିକେନ୍। ଆପଣମାନେ ବି କରିକି ଦେଖନ୍ତୁ। ଦେଖନ୍ତୁ, ଆମ ଥାଳିଟା ଆଜି କେମିତି ହେଇଛି। ଭାତ, ଚିକେନ୍ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଜି ଅଲଗା ଆଇଟମ୍ କରିବା ପାଇଁ ଟାଇମ୍ ମିଳିଲାନି, ତ ଆଉ କେବେ ନୂଆ ଆଇଟମ୍ କରିକି ଦେଖେଇବି। ତାହେଲେ ଏବେ ଆପଣ ଏମିତି ବନାନ୍ତୁ ଆଉ ନିଶ୍ଚିତ ଭାବରେ ଜଣେଇବେ। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।